ଭାରତକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଯଦି ମୁଁ ଆଗକୁ ରାଷ୍ଟ୍ରପତି ହୁଏ, ତେବେ ଭାରତରୁ ଆମଦାନୀ ହେଉଥିବା ଜିନିଷ ଉପରେ ଅଧିକ ଟ୍ୟାକ୍ସ ଲଗାଯିବ। ଖାଲି ଏତିକି ନୁହେଁ, ଆମେରିକାର ଉତ୍ପାଦନ ହାର୍ଲେ ଡେଭିଡସନ୍ ବାଇକ୍ ଉପରେ ଲଗାଯାଇଥିବା ଟ୍ୟାକ୍ସ କଥା ମଧ୍ୟ କହିଛନ୍ତି ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନରେ ସେ ଯଦି ବିଜୟ ହାସଲ କରି ନିଜ ରାଷ୍ଟ୍ରପତି ପଦବୀ ପୁଣି ଥରେ ଫେରି ପାଆନ୍ତି, ତାହେଲେ ହାର୍ଲେ ଡେଭିଡସନ୍ ବାଇକ୍ ଉପରେ ଭାରତ ଲଗାଇଥିବା ଟ୍ୟାକ୍ସ ଭଳି ଭାରତର ବିଭିନ୍ନ ପ୍ରଡକ୍ଟ ଉପରେ ସେ ମଧ୍ୟ ଟ୍ୟାକ୍ସ ଲଗାଇବେ ବୋଲି ଧମକ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଯଦି ଭାରତ ଆମେରିକା ଉତ୍ପାଦନ ଉପରେ ଟ୍ୟାକ୍ସ ଲଗାଉଛି, ଏଭଳି ପରିସ୍ଥିତିରେ କିପରି ଆମେ ଭାରତ ସହିତ ବିଜନେସ୍ କରିବୁ? ଭାରତ ଉପରେ 100%, 150% ଏବଂ 200% ଟ୍ୟାକ୍ସ ଲଗାଉଛି। ଭାରତ ତାର ମୋଟର ସାଇକେଲ ବିନା କୌଣସି ଟ୍ୟାକ୍ସରେ ଆମ ଦେଶରେ ବିକ୍ରି କରୁଛି। ମାତ୍ର ଆମ କଥା ଆସିଲେ ଭାରତ ମାତ୍ରାଧିକ ଟ୍ୟାକ୍ସ ଲଗାଉଛି। ଏଥିପାଇଁ ଆମ ବାଇକ୍ କେହି କିଣିବାକୁ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଅଧିକରୁ ଅଧିକ ଟ୍ୟାକ୍ସ ଲଗାଇବେ ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ଟ୍ରମ୍ପ ଭାରତର ଟିକସ ହାର ଉପରେ ପ୍ରଶ୍ନ କରି ଏସବୁ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ୱେବସାଇଟ୍ରେ ଲେଖିଛନ୍ତି ଯେ ମୁଁ ଜାଣେ ମୁଁ କିଏ, ମୋର ରାଷ୍ଟ୍ରପତି କାର୍ଯ୍ୟକାଳ କେତେ ସଫଳ ହୋଇଛି, ସେଥିପାଇଁ ମୁଁ ଯୁକ୍ତି କରିବି ନାହିଁ। ପୂର୍ବତନ ରାଷ୍ଟ୍ରପତିଙ୍କ ମୁଖପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ସେ ପ୍ରତ୍ୟେକ ପ୍ରାଥମିକ ବିତର୍କକୁ ନେଇ ଆଲୋଚନା କରିବାକୁ ଯୋଜନା କରୁଛନ୍ତି ନା ସେହି ବିତର୍କକୁ ଏଡ଼ାଇ ଦେବା ପାଇଁ ଯୋଜନା କରୁଛନ୍ତି। ବିକାଶ ବିଷୟରେ ଜ୍ଞାନ ଥିବା ଜଣେ ବ୍ୟକ୍ତି କହିଛନ୍ତି, ସେ ଟ୍ରମ୍ପ ଏବଂ ତାଙ୍କ ଦଳ କମିଟିକୁ ସେମାନଙ୍କ ଯୋଜନା ବିଷୟରେ ଜଣାଇନାହାନ୍ତି। ଏହି ସମୟରେ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ବିତର୍କରେ ଭାଗ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।